ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ମାନେ ମୋ ଯାଆଙ୍କ ଝିଅ, ଆମ ଗେଲିର ବର୍ଥଡେ। ତ ତା ବର୍ଥଡେରେ ଆମେ ଯିବା ପାଇଁ ସବୁ ବାହାରୁଛୁ। ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ଝିଅ ମୋ ମେକଅପ୍ ପାଉଚ୍ ପୁରା ବିଞ୍ଚିକିନା କ'ଣ କରିସାରିଲାଣି। ମୁଁ ଯାଉଛି ତାଠୁ ଏଇଟା ରଖିବି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ବାହାରକୁ ଗଲେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଗୋଟେ ରାତିରେ ଗୋଟେ ପାର୍ଟି ଷ୍ଟାର୍ଟ ହେବ। ତ ଫ୍ୟାମିଲି ପାର୍ଟି ଆଉ ସାଙ୍ଗସାଥି ସମସ୍ତେ ଆସିବେ। ଆଉ ତା ବର୍ଥଡେରେ ତ ତା ଗିଫ୍ଟ ମୁଁ ତାକୁ କାଲିଠୁ ଦେଇଦେଇଛି। ତ ଏଇଭଳିଆ ଜିନିଷ। ହଜବେଣ୍ଡ ତାଙ୍କର ଏବେ ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ, ତ ସେ ଫ୍ରେଶ୍ ହେଇକି ରେଡ଼ି ହେବେ। ଆଉ ଝିଅକୁ ବି ଫ୍ରେଶ୍ କରିଦେଇଛି। ତ ବାହାରିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମେ ଆସିକି ହୋଟେଲ ନୀଳାଦ୍ରି ଫ୍ରଣ୍ଟରେ ପହଞ୍ଚିଗଲୁ। ତ ଏବେ ଗାଡ଼ି ପାର୍କିଂ କରିବୁ ବୋଲି ଦେଖୁଥିଲୁ କେଉଁଠି ରଖିବୁ, ରଖିକି ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ନୀଳାଦ୍ରି ହୋଟେଲରେ ଆଉ ଗେଲି ବର୍ଥଡେ ପାଇଁ। ତ ମା, ହଜବେଣ୍ଡ ସମସ୍ତେ ଭିତରକୁ ଗଲେଣି, ମୁଁ ଏବେ ଯାଉଛି ଭିତରକୁ। ଆଉ ଏଇଠି ମୋ ଝିଅ ଆଉ ଇଏ ଆମ ଖୁସି, ମୋ ନଣନ୍ଦଙ୍କ ଝିଅ। ହାଇ ହାଇ କହିଦେ।
ହାଇ।
ତ ଚାଲନ୍ତୁ ଯିବା ସମସ୍ତେ ଭିତରକୁ। ଆଉ ମୁଁ ଭିତରର ଭ୍ୟୁଟା ଦେଖାଉଛି ଆପଣଙ୍କୁ। ତ ଏଇଠି ହେଉଛି ଗେଲିର ବ୍ୟାନର ଲାଗିଛି, ନବନ୍ୟା, ହାପି ବର୍ଥଡେ ନବନ୍ୟା। ତ ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଖାଉଛି। ଆସ ମାମା। ତ ଏଇଠି ପୁରା ବଢ଼ିଆ ସେ ସଜା ହେଇଛି। ତ ଗେଲି ବର୍ଥଡେ ପାଇଁ ପୁରା ଅଲ୍ ସେଟ୍। ଇଏ ନାନୀ। ସେମାନେ ଯାଆନ୍ତୁ ଯାଆନ୍ତୁ।
କୁଆଡ଼େ ତୁ ସତରେ ବାପା ଖାଆନ୍ତି।
ତ ଆମେ ତ ପହଞ୍ଚି ଯାଇଛୁ ଆସିକି ଗେଲି ବର୍ଥଡେରେ। ଆଉ ନାନୀ ପୁରା ରେଡ଼ି ହେଇଛନ୍ତି। କେମିତି ଲାଗୁଛନ୍ତି ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ପୁରା ଫୁଲ୍ ମାନେ ଭ୍ୟୁଟା ଦେଖିପାରୁଥିବେ। ତ ଏବେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ବାସ୍ ଆଜି ଗୋଟେ ରାତିରେ ମଜା ହେବ ଆଉ ବର୍ଥଡେ ସେଲିବ୍ରେସନ୍। ଆଉ କ'ଣ କହିବ ଗେଲି ବର୍ଥଡେ?
ଆଜି ଆଉ କ'ଣ କହିବା, ସବୁ ତ ଲୁସି ମ୍ୟାଡ଼ାମ୍ କହୁଛନ୍ତି ଆଉ।
ତ ଗେଲି ବର୍ଥଡେ, ତ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ହାପି ବର୍ଥଡେ କୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଠି ବାପା ବସିଛନ୍ତି, ଏଇଟା ଗୁଗୁଲ, ଏଇଟା ଖୁସି, ଇଏ ମାଉସୀ, ହଜବେଣ୍ଡ, ମା। ମାଙ୍କ ଦେହ ଭଲ ନାହିଁ।
ଆସିବ ସପ୍ତାହର ଥରେ ଲେଖା ହାଇ।
ଗେଲି ବର୍ଥଡେରେ ଆଉ କ'ଣ କହିବ ସମସ୍ତଙ୍କୁ? ସମସ୍ତେ ଆଶୀର୍ବାଦ କରନ୍ତୁ ତାକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଏବେ ତ କେକ୍ କଟିଂ ହେଇନି, ଟିକେ ସମସ୍ତେ ଆସିଗଲା ପରେ କେକ୍ କଟିଂ ହେବ। ଆଉ ସେପଟେ ଭାଇ ଘରିକା ସମସ୍ତେ ଆସୁଛନ୍ତି, ଭାଇ ଆଉ ଅଲଗା ମାଉସୀ ମଉସା ସେମାନେ ସବୁ ଆସିବେ। ଆସିଲା ପରେ କେକ୍ ଫେକ୍ କଟିଂ ହେବ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ। ଆଉ ଖାଇବା ପିଇବା ବି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ହଁ।
ଇଏ ଖାଇବ ଏ ସୁପ୍, ସେଟା ବି ଭେଜ୍ର ସୁପ୍। ହାଇ ହାଇ କରିଦିଅ ନା। ସିଏ ତାକୁ ରାଗ ଲାଗୁଛି, ସ୍ପାଇସି ଜିନିଷ ଭଲ ଲାଗୁଛି। ଭଲ ଲାଗୁଛି। ହୁଁ କହୁଛି ନା? ହଁ, ହୁଁ, ଆହୁରି ବି ନବ କହୁଛି। ଏଇଠି ବର୍ଥଡେ ହେଉଛି।
ନବନ୍ୟାର, ମାନେ ଗେଲିର ବର୍ଥଡେ ହେଉଛି। ଏସବୁ ହେଉଛି ଖାନା ବାନା। ମୁଁ ଦେଖେଇ ଦେଇକି ଆସିବି, ଦେଖେଇ ଦେଇକି ଆସିବି କ'ଣ କ'ଣ ବନୁଛି।
ତ ଏଇଠି ସମସ୍ତେ ମାନେ ଆସିଗଲେଣି, ନାନୀଙ୍କ ଫ୍ରେଣ୍ଡସ୍ ମାନେ ଆଉ ତାଙ୍କ ଅଫିସର ଷ୍ଟାଫ୍ ଆଉ ଭାଇ ବି ଆସିଗଲେଣି। ଆଉ ଟିକେ ପରେ ବାସ୍ କେକ୍ କଟିଂ ହେବ। ଆଉ ମାହୋଲଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଆଉ ପୁରା ହ୍ୟାପି ହ୍ୟାପି ଥିଲା। ଆଉ କିଛି ଲୋକ ଆସିଲା ପରେ ବାସ୍ କେକ୍ କଟିଂଟା ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ ଗୁଗୁଲ ଆଉ ମୋ ଝିଅ ଦୁଇ ଜଣ ଯାକ ଖେଳୁଛନ୍ତି। ସିଏ ଆସିକି ମଝିରେ ମଝିରେ ତା ସାଙ୍ଗେ ଟିକେ ଲାଗି ଦେଉଛି। ଆଉ ସମସ୍ତେ ଏଇ ଟାଇମ୍ରେ ଷ୍ଟାର୍ଟର ଖାଉଥିଲେ, ଚିକେନ୍, ପନିର ଟିକ୍କା, ସୁଇଟ୍ କର୍ନ ଆଉ ଫ୍ରେଞ୍ଚ ଫ୍ରାଏ।
ତ ଇଏ ହଉଛନ୍ତି ଭାଇ, ନାନୀ ଭାଇ। ତମେ ନଥିଲ ତ ମଝିରେ। ତ ଭାଇ କଣ କହୁଛନ୍ତି କୁହନ୍ତୁ ଗେଲି ବର୍ଥଡେ ପାଇଁ।
Happy birthday to Gelli.
God bless you.
Blessing to her.
ଢେର ସାରା ଆଶୀର୍ବାଦ, ଭଲ ପାଇବା। ଆଉ ହଁ, ହେଇଗଲା।
ଆଉ ଏଇଠି ନାନୀ ଭାଇ ଦୁଇ ଜଣ ଯାକ ଫଟୋ କ୍ଲିକ୍ କରୁଥିଲେ। ମୁଁ ଯାଇକି ଟିକେ ସେମାନଙ୍କ ସାଙ୍ଗରେ କଥା ହେଉଥିଲି, କ'ଣ ଫଟୋ ଫଟୋ ଉଠଉଛ? ଆଉ ଗେଲି ତାର ବଢ଼ିଆ ବଢ଼ିଆ ପୋଜ୍ରେ ଛିଡ଼ା ହେଇଯାଉଥାଏ ଫଟୋ।
ତ ଖାଇବାରେ କ'ଣ କ'ଣ ହେଇଛି ଟିକେ ଦେଖାନ୍ତୁ ତ। ଏଇଟା ହେଇଛି ସୁପ୍, ଏଇଟା ହେଉଛି ଆମେରିକାନ କର୍ନ, ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଏ, ଏଇଟା ହେଉଛି ପନିର ଟିକ୍କା ଆଉ ଚିକେନ ପକୋଡ଼ା। ଏତିକି ହିଁ ଷ୍ଟାର୍ଟର, ଆଉ ଯାହା ମେନ୍ କୋର୍ସ। ଆଉ ମେନ୍ କୋର୍ସ ଆସିନି, ମେନ୍ କୋର୍ସ ଆସିଲେ ପୁଣି ଷ୍ଟାର୍ଟ। ଅଲରେଡ଼ି ବହୁତ ସାରା ଖାଇଦେଲେଣି, ଷ୍ଟାର୍ଟରରେ ପେଟ ଫୁଲ ହେଇଗଲାଣି। ଆଉ ଟିକେ ଫାଙ୍କା ରଖିଛି ମେନ୍ କୋର୍ସ ଖାଇବା ପାଇଁ। ଆଉ କ'ଣ କହୁଛୁ? ହଁ, ବ୍ଲଗ୍ କରୁଛି ବା। କ'ଣ କହିବ କୁହ।
ସାର୍ ମାନେ ଆସିଲେଣି, ମୋ ସାଙ୍ଗମାନେ ହିଁ ଆସୁଛନ୍ତି।
ହଁ, ତମ ସାଙ୍ଗ କାହାନ୍ତି ମତେ ଦେଖେଇବ?
ସେମାନେ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଓ, ରାସ୍ତାରେ ଅଛନ୍ତି। ତାଙ୍କ ସାଙ୍ଗମାନେ ରାସ୍ତାରେ ଅଛନ୍ତି, ଆସିଲେ ତାଙ୍କ ସାଙ୍ଗରେ ଟିକେ ବ୍ଲଗ୍ କରିଦେବ। ଷ୍ଟାର୍ଟରରେ ତମେ କ'ଣ କ'ଣ ଖାଇଲ?
ମୁଁ ଟିକେ ଚିକେନ ପକୋଡ଼ା ଖାଇଲି। ମାନେ ପନିର ଟିକ୍କା ତ ଖାଇଲା ଏତେ ମୋର ମନେ ନଥିଲାନି। ମୁଁ ଆମେରିକାନ କର୍ନ ଖାଇ ଦେଇଛି।
French fry.
French fry ବଢ଼ିଆ।
ସେ ଗୁଗୁଲ ବହୁତ ଜିନିଷ ଖାଇଦେଲାଣି ଆଉ ତାର ମୋର ଗୋଟେ ପ୍ଲେଟ୍ରୁ ବି ଖାଇ ଦେଇଛୁ।
ଗୋଟେ ପ୍ଲେଟ୍ରେ ଆମେ ଦି
ହଁ, ତ ଏବେ ତ ଖିଆପିଆ ସମସ୍ତଙ୍କର ଚାଲିଛି। ଆଉ ଟିକେ ପରେ କେକ୍ କଟିଂ ହବ। ସମସ୍ତେ ଅଲମୋଷ୍ଟ ଆସିଗଲେଣି, ତାପରେ କେକ୍ କଟିଂ ହବ। ଆଉ ଚାଲ। କଣ କହିବ କୁହ। ହାପି ବାର୍ଥଡେ କହୁଛନ୍ତି ତା ବର୍ଥଡେରେ। ଭାଇ, ଭାଇ, ଆଉ ତମେ ଦି ଭାଇ ଆଜି ଏକାଠି ହେଇଛନ୍ତି ଗେଲି ବାର୍ଥଡେରେ। କଣ କହିବ କହିଦିଅ। ଗେଲି ପାଇଁ କଣ ସ୍ପେଶାଲ ଥିବ? ଗେଲି ମାମା, ଗେଲି ବହୁତ ସୁନ୍ଦର ଦେଖାଯାଉଛି କି ସୁନ୍ଦର ଦେଖାଯାଉଛି ନାଇଁ, କମେଣ୍ଟରେ ଜଣେଇବେ।
ତ ଏଇଠି ନାନୀଙ୍କର ସାଙ୍ଗମାନେ ସବୁ ଥିଲେ, ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ, ଅଫିସର ସାଙ୍ଗମାନେ ବି। ତ ଜଣେ ଲିମା ଦିଦି ଆଉ ଜଣେ ଇଲା ଦିଦି। ତ ସେମାନେ ବାସ୍ ସମସ୍ତଙ୍କୁ ହାଏ କହୁଛନ୍ତି। ଆଉ ତ ଏମିତି ସବୁ ବସିଥିଲେ ଷ୍ଟାର୍ଟର ଖାଇକିନା। ଏବେ ବାସ୍ କେକ୍ କଟିଂ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କେକ୍ କଟା ହେଉଛି। ତ ଫାଇନାଲି ଗେଲିର ବର୍ଥଡେ ପାଇଁ କେକ୍ କଟା ହେଲା ଆଉ ସମସ୍ତେ ବାସ୍ ତାକୁ ବହୁତ ସାରା ଆଶୀର୍ବାଦ କରୁଥିଲେ।
ସମସ୍ତେ
ବଢ଼ିଆ ଲାଗୁଥିଲା ମାହୋଲଟା ଆଉ ବାସ୍ ବହୁତ ସାରା ଏନ୍ଜୟ କଲୁ। ମୁଁ ବି ତାଳି ମାରିକି ଗେଲିକୁ ମାନେ ଏନକରେଜ୍ କରୁଥିଲି। ତ ଏମିତି ସମସ୍ତେ ବହୁତ ଏନ୍ଜୟ କଲେ। ଆଉ କେକ୍ ବାସ୍ ସମସ୍ତେ ଟିକେ ଟିକେ ଖାଇକି ତାକୁ ମାନେ କଟ୍ କରିକିନା ମାନେ ମେନ୍ କୋର୍ସରେ ରଖାହେଇଗଲା, ଯିଏ ଖାଇବା କଥା ସେଇଠୁ ହିଁ ନେଇକି ଖାଇବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୋ ଝିଅ ଦେଖନ୍ତୁ, ସେଇଠି ବହୁତ ବଦମାସ ହେଉଥିଲା, ଜମା ଗୋଟେ ଜାଗାରେ ରହୁନଥିଲା, ଖାଲି ଏପଟ ସେପଟ ହେବ ବୋଲି ମାନେ ଟ୍ରାଏ କରୁଥିଲା। କିନ୍ତୁ ଛାଡ଼, ଯେମିତି ଯାହା ହେଇକିନା ପାର ହେଇଗଲା, ଜଣାପଡ଼ିଲାନି। ଆଉ ସମସ୍ତଙ୍କୁ କହୁଛି ଟିକେ ହାଏ କରିଦିଅ, ଭାଇଙ୍କି ବି କହୁଛି ଟିକେ ହାଏ କରିଦିଅ। ଆଉ ମୋ ଝିଅ ବି ପଳେଇ ଆସିଲାଣି ତା ଭଉଣୀ କେକ୍ କାଟୁଛି ବୋଲି, ବଟ୍ ସିଏ ସବୁ କେକ୍ ଗୁଡ଼ା ଘାଣ୍ଟିବ ବୋଲି ଆସୁଛି। ଦେଖନ୍ତୁ, ସେଇଠି ଛିଡ଼ା ହେଇଛି ସାମ୍ନାରେ। ତ ବହୁତ ହି ବଢ଼ିଆ ଥିଲା। ଆଉ ଷ୍ଟାର୍ଟର ଖାଇକିନା ତ ମାନେ ଟିକେ ପେଟଟା ଫୁଲ୍ ହେଇଯାଇଥିଲା। ମୁଁ ଭାବିଲି ମେନ୍ କୋର୍ସ ଏବେ ଜମା ଖାଇବିନି, ଠିକ୍ ଗଲାବେଳେ ହିଁ ମେନ୍ କୋର୍ସ ଖାଇବି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ଖାଇବା ବି ବହୁତ ଟେଷ୍ଟ ହେଇଥିଲା ସବୁ। ଏଇଠି ଦେଖନ୍ତୁ ଗେହ୍ଲି ଆଉ ତା ସାଙ୍ଗ, ଆଉ ସେଇଠି ସବୁ ଛୋଟ ଛୋଟ ଛୁଆମାନେ ଥିଲେ, ସମସ୍ତେ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଗୀତ ପୁରା ବଢ଼ିଆ ବଢ଼ିଆ ବାଜୁଥିଲା ସବୁ, ବାଜୁଥିଲା ହାଇ ହିଲ୍ ପେ ଆଉ କ'ଣ କ'ଣ ସବୁ ବାଜୁଥିଲା, ଓଡ଼ିଆ ଗୀତ ସବୁ ମିକ୍ସ କରିକିନା ଗେଲି ଡ୍ୟାନ୍ସ କରୁଥିଲା। ଆଉ ଗେଲିର ଡ୍ରେସ୍ଟା ବହୁତ ହି ସୁନ୍ଦର ଲାଗୁଛି, ତାର ଫୁଲ୍ ଗେଟଅପ୍ଟା ବି ବହୁତ ତାକୁ ବଢ଼ିଆ ସୁଟ୍ କରୁଛି। ଭଲ ଦେଖାଯାଉଛି କି ନାହିଁ ତାକୁ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଏତେ ଖାଇ ବି ଦେଇଥିଲି, ମୁଁ ମାନେ ଚାଲି ବି ପାରୁନଥିଲି। ତ ଭାବିଲି ଟିକେ ଡ୍ୟାନ୍ସରେ ଏନ୍ଜୟ କରିବି ଆଉ ବାସ୍ ଟିକେ ଖାଇବା ହଜମ ବି ହେଇଯିବ ଏଇ ବାହାନାରେ।
ଏଇଟା ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ଗାଜର ଟିକେ ଦେଇଦିଅନ୍ତୁ, ଗାଜର ଟମାଟୋ ପୁରା 2 ପିସ୍, ବାସ୍ ବାସ୍ ବାସ୍। ପାମ୍ପଡ଼ ଟିକେ ଦିଅନ୍ତୁ। ପିଆଜ ଖାଇବାର ନାହିଁ, ଇଚ୍ଛା ନାହିଁ, ବାସ୍ 2 ପିସ୍। ହଁ, ଆଉ ଏପଟେ ଅଛି ରାଇସ୍, ରାଇସ୍ ଟିକେ ଦେଇଦିଅନ୍ତୁ, ବାସ୍ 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 ଟିକେ। ଏଇଟା ମସରୁମ୍, ଆଉ ଏପଟେ ଚିକେନ୍, ଆଉ ଏପଟେ ମିଠା, ଏଇ ସାଇଡ଼ରେ ଦେଇଦିଅନ୍ତୁ, ବାସ୍। ଚିକେନ୍। ତ ଏଇଟା ହେଉଛି ମେନ୍ କୋର୍ସ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ବେଶୀ ତ ଭୋକ ନାହିଁ, ମୁଁ ସେଥିପାଇଁ ଟିକେ ଟିକେ ଆଣିଛି, ନହେଲେ ରାତିରେ ପୁଣି ଭୋକ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ତ ଡିନର ସରିଗଲା, ମେନ୍ କୋର୍ସ, ଆଉ ପେଟ ପୁରା ଫୁଲ୍। ଆଉ ଯେଉଁ ଥଣ୍ଡା ଲାଗୁଛି, ଥଣ୍ଡାରେ ବି ମାନେ ପେଟେ ପେଟେ ଖାଇଦେଲା ବେଳକୁ ପୁରା ନିଦ ଜୋରସେ ଲାଗିଲାଣି। ଏବେ ସବୁ ବାହାରିବୁ ଘରକୁ, ପାର୍ଟି ତ ସରି ଆସିଲାଣି, ପ୍ରାୟ ସମସ୍ତେ ପଳେଇଲେଣି, ଆଉ ଟିକେ ଭିତରେ ଆମେ ବି ପଳେଇବୁ। ଆଉ ମୋତେ ଦେଖନ୍ତୁ, ମୋତେ ପୁରା ଥଣ୍ଡା ଲାଗିଲାଣି ବୋଲି ଶାଢ଼ୀଟା ଘୋଡ଼େଇ ପଡ଼ିଛି।
ତ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ପାର୍ଟି ସରିଗଲା, ଯିଏ ଯାହା ଘରକୁ ସବୁ ପଳେଇଲେ। ଆଉ ବାହାରେ ବହୁତ ହି ଥଣ୍ଡା, ଏବେ ହେଇଗଲାଣି 10:30। ଆଉ ଟିକେ ବି ସମୟ ରହିଥାନ୍ତେ, ବଟ୍ ଝିଅର ବି ନିଦ ଟାଇମ୍ ହେଇଗଲାଣି, ଆଉ ସେମିତି ବି ତ ନାହିଁ, ଖାଲି ଘର ଲୋକ ଯାହା ଥିଲେ ସମସ୍ତେ ଘରକୁ ପଳେଇ ଆସିଲେ। ତ ପୁରା ଜୋରସେ ଟାୟାର୍ଡ଼ ଲାଗିଲାଣି, ନିଦ ବି। ଆଉ ଏବେ ସବୁ ସେ ଯେଉଁ ମେକଅପ୍ ହେଇଥିଲି ତାକୁ ସବୁ ରିମୁଭ୍ କରିବି। ଆଉ ବହୁତ ହି ମଜା ହେଲା, ବହୁତ ହି ମସ୍ତି ହେଲା। ଆପଣମାନଙ୍କୁ ଭିଡ଼ିଓ ମୁଁ ନିଶ୍ଚିତ ସେୟାର କରିବି। ସେୟାର କଲେ ପ୍ଲିଜ୍ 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 କମେଣ୍ଟ କରିବେ କେମିତି ହେଇଛି କେମିତି ନାହିଁ। ଆଉ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ। ଚେଷ୍ଟା କରିବି ଆହୁରି ବହୁତ ଭଲ ଭଲ ଏମିତି ମାନେ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବଢ଼ିଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍। ଆଉ ହଁ, ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।